ଜଙ୍ଗଲ ଭିତରେ ଚାଲିଥିଲା ମାଓବାଦୀଙ୍କ ଷଡ଼ଯନ୍ତ୍ର। ଯବାନମାନଙ୍କ ପାଇଁ ତିଆରି କରିଥିଲେ ଏମିତି କିଛି। ହଠାତ୍ ମାଓବାଦୀଙ୍କ ଆଡ୍ଡାରେ ସିଧା ପଶିଗଲେ ଯବାନ। ପ୍ରାଣ ଛାଡ଼ି ଦୌଡ଼ିଲେ ମାଓବାଦୀ। ହଁ ଆଜ୍ଞା, ଯବାନଙ୍କୁ ଉଡ଼େଇବା ପାଇଁ ଖୋଲାଖୋଲି ଷଡ଼ଯନ୍ତ୍ର ହେଉଥିଲା। କାରଣ ଗତ କିଛି ଦିନ ହେଲା ସେମାନେ କେଉଁଠି ପୋଷ୍ଟର ମାରୁଥିଲେ ତ କେଉଁଠି ନିଜ ସ୍ଥିତି ଜାହିର କରୁଥିଲେ, ଯାହାର ଜବାବ ଦେଲେ ଯବାନମାନେ। ଜଙ୍ଗଲ ଭିତରେ ତିଆରି କରିଥିବା କାରଖାନା ଭିତରେ ସିଧା ପଶିଗଲେ ଯବାନମାନେ। ହଁ ଆଜ୍ଞା, ମାଓବାଦୀଙ୍କ ବନ୍ଧୁକ କାରଖାନାରେ ଚଢ଼ାଉ କରିଛି ବିଏସ୍ଏଫ୍। ଜବତ ହୋଇଛି 6 ଦେଶୀ ବନ୍ଧୁକ ଓ ଅନ୍ୟାନ୍ୟ ସାମଗ୍ରୀ। ଏହା ସହ ବୋମା ତିଆରିରେ ବ୍ୟବହୃତ ସାମଗ୍ରୀ ବି ଜବତ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଧୀନସ୍ଥ ରାଲିଗଡ଼ ପଞ୍ଚାୟତରେ ଥିବା ବରାହା ଭଲସା ଓ ଚିଦାମା ମିଦି ଗାଁରେ ଚଢ଼ାଉ କରିବା ପରେ ଏଭଳି ସରଞ୍ଜାମ ପାଇଛି ବିଏସ୍ଏଫ୍। ମାଓବାଦୀଙ୍କ ଏଭଳି ଛୋଟ କାରଖାନା ସମ୍ପର୍କରେ ବିଏସ୍ଏଫ୍ ଗୁଇନ୍ଦା ଶାଖାରୁ ସୂଚନା ପାଇବା ପରେ ଆନ୍ଧ୍ର ଓଡ଼ିଶା ସୀମାନ୍ତର ଘଞ୍ଚ ଜଙ୍ଗଲ ଭିତରେ ଥିବା ଦୁଇଟି ଗାଁ ଭିତରେ ଯାଞ୍ଚ କରିଥିଲେ ବିଏସ୍ଏଫ୍ ବାହିନୀ। ଏହି ସମୟରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଉପରେ ପଡ଼ିଥିଲା ନଜର। ସଙ୍ଗେ ସଙ୍ଗେ ସବୁ ସାମଗ୍ରୀକୁ ଜବତ କରାଯାଇଥିବା ଏବେ ସୂଚନା ମିଳିଛି। ଜଙ୍ଗଲ ଭିତରେ ଏଭଳି କାରଖାନା ସନ୍ଧାନ ମିଳିବା ପରେ ଅନୁମାନ କରାଯାଉଛି ଯେ ମାଓବାଦୀ କିଛି ବଡ଼ ଯୋଜନା କରିବାକୁ ଯାଉଥିଲେ, ସେଥିପାଇଁ ଏସବୁ ଲୁଚାଇ ରଖିଥିଲେ। ବିଏସ୍ଏଫ୍ ସ୍ପେଶାଲ ଅପରେସନ ଆଇଜି କେସି ଜଟ୍ଙ୍କ ନିର୍ଦ୍ଦେଶରେ ହୋଇଥିଲା ଏହି ଅପରେସନ। ସିଓବି ରେଲିଗଡ଼ା 65 ବାଟାଲିୟନର ଅଧିକାରୀ ଏବଂ ଯବାନ ଏହି ଅପରେସନରେ ସାମିଲ ହୋଇଥିଲେ। ତେବେ ଯବାନମାନେ ମାଓବାଦୀଙ୍କ ଆଡ୍ଡାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ସେମାନଙ୍କ ବଡ଼ ଷଡ଼ଯନ୍ତ୍ର ଫେଲ୍ ମାରିଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।